ଭବିଷ୍ୟତ ଦେଖିବା ଆଗରୁ କଅଁଳ ବୟସର ଛାତ୍ରୀର ଜୀବନ ନେଇଗଲା 55 ନମ୍ବର ଜାତୀୟ ରାଜପଥ। ଗତକାଲି ଟ୍ରକ୍ ଅନୁଗୁଳ ଜିଲ୍ଲା ବଅଁରପାଳରେ ଟ୍ରକ୍ ଧକ୍କାରେ ଷଷ୍ଠ ଶ୍ରେଣୀର ଛାତ୍ରୀଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତକ ପାଞ୍ଚଗଡ଼ ବିଜୟ କୁମାର ସରକାରୀ ଉଚ୍ଚ ବିଦ୍ୟାଳୟର ପୂଜା। ସ୍କୁଲ ଛୁଟି ହେବା ପରେ ଘରକୁ ଫେରୁଥିବା ସମୟରେ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ପୂଜାଙ୍କର ମୃତ୍ୟୁ ହୋଇଯାଇଥିଲା। କେନ୍ଦ୍ର ସରକାର ଓ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ଅବହେଳା କାରଣରୁ ଝିଅଟିର ଜୀବନ ଚାଲିଯାଇଥିବା ଅଭିଯୋଗ ଆଣି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ସ୍କୁଲର ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇ ରାସ୍ତା ଅବରୋଧ କରିଥିଲେ। ଫଳରେ ଜାତୀୟ ରାଜପଥରେ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। 55 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ଦୀର୍ଘ ବର୍ଷ ଧରି ଚାଲିଥିଲେ ମଧ୍ୟ ସରିବାର ନାଁ ଧରୁନି। କେନ୍ଦ୍ରର ଅବହେଳା ପାଇଁ ଏହି ରାସ୍ତା ଏବେ ମରଣଯନ୍ତା ପାଲଟି ଯାଇଛି।
କାଲି ଆମ ସ୍କୁଲରୁ ଗୋଟେ ଝିଅ ମରିଯାଇଛି। ଆଜି ତା ମା ତା ଝିଅକୁ ହରେଇଲା। ଆଜି କେତେ ଜଣଙ୍କ ମା ତା ଝିଅକୁ ହରେଇବେନି ବୋଲି ମାନେ କଣ? ଆମ ସ୍କୁଲ ରାସ୍ତା କଣ ପାଇଁ ଠିକ ହଉନି? କଣ ପାଇଁ ସେ ଏଇ ଦୁନିଆ ଦେଖିନଥିଲା? ଗୋଟେ ଷଷ୍ଠ ଶ୍ରେଣୀର ଝିଅ କଣ ପାଇଁ ମରିବ? ବହୁତ ଖାଲଖମାଳ ରାସ୍ତା। ଆଜି ସିଏ ଆକ୍ସିଡେଣ୍ଟ ହେଲା। ଆମେ ଯାହାକୁ କହିଲେ ବି ଆମ କଥା କେହି।